ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡା। ମୁଁ ଆଜି ଯେଉଁ ଭିଡ଼ିଓଟି କରୁଛି, ଯାହା ଭିଡ଼ିଓରେ କହିବି, ମୁଁ ପ୍ରଥମେ ଗୋଟେ ଢେଗରୁ ଷ୍ଟାର୍ଟ କରିବି। ଆଉ ଏ ଢଗଟି ମୁଁ ଆଗରୁ ବି ସବୁ ମିଡ଼ିଆ ମାଧ୍ୟମରେ କହିଥିଲି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ନମସ୍କାର। ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଦୀପ ମହାରଥୀ ସାର୍, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣଙ୍କୁ ମୁଁ ବହୁତ ସମ୍ମାନ କରେ, କିନ୍ତୁ ଆପଣ ସମ୍ମାନଟା ମୋର ରଖିଲେ ନାହିଁ। ଖଣ୍ଡଗିରିକୁ ରାନୀ ପଣ୍ଡାକୁ ମନା, ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ ଇଙ୍ଗିତ କରାଯାଇ ମୋତେ ଆଉ ଯାତ୍ରା ସଚିଦାନନ୍ଦମକୁ ବ୍ୟାନ୍ କଲେ ପ୍ରଶାସନ, କିଛି ମ୍ୟାନେଜମେଣ୍ଟ, କିଛି ପ୍ରଯୋଜକ, କମିଶନରେଟ୍ ପୋଲିସ, ବିଏମ୍ସି ସମସ୍ତେ। ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି ମଞ୍ଚ ଉପରେ, ସେଇଟା କେତେ ଦୂର ଶାଳୀନତାରେ ଯାଉଛି, ଆପଣମାନେ ମୋତେ କହିପାରିବେ କି? ନ୍ୟାୟଟା ସମସ୍ତଙ୍କ ପାଇଁ କରିବା ଦରକାର, ଜଣଙ୍କ ପାଇଁ ନୁହେଁ। ଆପଣ ମୋତେ ଦାଣ୍ଡରେ ବଦନାମ କଲେ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲେ। ତାପରେ ଆପଣ ବର୍ତ୍ତମାନ ଏବେ ନଙ୍ଗଳା ନୃତ୍ୟ ପରିବେଷଣ କରୁଛନ୍ତି। ସେଗୁଡ଼ାକ ଦର୍ଶକ ଦେଖୁନାହାନ୍ତି? ମା ଭଉଣୀମାନେ ଦେଖୁନାହାନ୍ତି? ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଯାଉନି? ଏଇଟା କରିବା ପାଇଁ ପ୍ରଶ୍ରୟ ଦେଇଛି କିଏ? କାହା ମାର୍ଫତରେ ଆସିଛନ୍ତି ଆଇଟମ୍ ଡାନ୍ସର ଏଭଳି ଅଙ୍ଗ ପ୍ରଦର୍ଶନ କରି ଡାନ୍ସ କରିବା ପାଇଁ? ଏ କଥା ପ୍ରଦୀପ ମହାରଥୀ ସାର୍, ଆପଣ କ'ଣ ଜାଣିନାହାନ୍ତି? ଆପଣଙ୍କର ଅଜାଣତରେ ଏଇଟା ହେଇଛି? ଯଦି ଖଣ୍ଡଗିରି ଯାତ୍ରାରେ, କୁମ୍ଭ ମେଳାରେ, ଆପଣଙ୍କ ଯାତ୍ରାରେ ଏଇଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ତାହେଲେ ରାନୀ ପଣ୍ଡାକୁ କାହିଁକି ରୋକ ଲଗାଗଲା? କ'ଣ ପାଇଁ ଯାତ୍ରା ନ୍ୟୁଜ୍ ସଚିଦାନନ୍ଦଙ୍କୁ ବ୍ୟାନ୍ କରାଗଲା? କାହିଁକି ମୋତେ ଦାଣ୍ଡରେ ବଦନାମ କରାଗଲା? ସାର୍, ଆପଣ ଆର ଗୋଟେ ଜବାବ ଦିଅନ୍ତୁ ମୋତେ। ଯେଉଁ ଦର୍ଶକମାନେ ଯାଉଛନ୍ତି ଆପଣମାନେ ଦେଖିବା ପାଇଁ, ସେଇ ଦର୍ଶକମାନେ ରାନୀ ପଣ୍ଡାକୁ ବେଧ, ବେଶ୍ୟା, ରାଣ୍ଡି, ଧନ୍ଦାବାଲି କହୁଛନ୍ତି, ଦାଣ୍ଡରେ ବଦନାମ କରୁଛନ୍ତି। ମୋ କେସ୍ ବେଳେ କଳିଙ୍ଗ ସେନା, ନାରୀ ନେତ୍ରୀ, ସମାଜସେବୀ ପୁରା ସ୍ୱର ଉତ୍ତୋଳନ କଲେ। ବର୍ତ୍ତମାନ କଳିଙ୍ଗ ସେନାର ଯୋଉ ମୁଖ୍ୟ ସାର୍, ଆପଣ କୁଆଡ଼େ ଗଲେ? ଆପଣଙ୍କୁ ଏସବୁ ଦୃଶ୍ୟ ଆଖିକୁ ଯାଉନି, ଦେଖାଯାଉନି? ନାରୀ ନେତ୍ରୀ, ସମାଜସେବୀ କୁଆଡ଼େ ଗଲେ ଆପଣମାନେ? ଏସବୁ ଆପଣମାନଙ୍କ ଆଖିକୁ ଦେଖାଯାଉନି? ପର୍ଟିକୁଲାର କମିଟି ଭାଇମାନେ କହିଲେ, କେବଳ ରାନୀ ପଣ୍ଡା ଅଶ୍ଳୀଳତା ନୃତ୍ୟ କରୁଥିଲା ଆମର, ସେଥିପାଇଁ ଆମେ ରାନୀ ପଣ୍ଡାକୁ ଟୋଟାଲ ଖଣ୍ଡଗିରିରେ ମଡ଼େଇ ଦେବୁ ନାହୁଁ ବୋଲି ଆମେ କମିଶନରେଟ୍ ପୋଲିସ ପାଖରେ କହିଛୁ। ଟୋଟାଲ ଅଶ୍ଳୀଳତାକୁ ବ୍ୟାନ୍ କରାଯିବ, ସେଥିପାଇଁ ସଚିଦାନନ୍ଦ ଆଣିଲୁ ନାହିଁ। ତାହେଲେ ଏସବୁ କ'ଣ?